ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ। ଦର୍ଶକ ବନ୍ଧୁ, ସକାଳ 10ଟାରେ ଯଦି ପାରଦ 45 ଡିଗ୍ରୀରେ ପହଞ୍ଚିଯାଏ, ଦ୍ୱିପହରେ ରାସ୍ତା ଶୂନ୍ୟ ହୋଇଯାଏ ଆଉ ହସ୍ପିଟାଲରେ ଗରମରେ ଅସୁସ୍ଥ ଲୋକଙ୍କ ଲାଇନ ବଢ଼ିଯାଏ, ତେବେ ବୁଝିଯାଆନ୍ତୁ ପ୍ରକୃତି କେତେ ରାଗିଛି। ଆଜି ଭାରତ ଉପରେ ସେହିପରି ଏକ ପ୍ରାକୃତିକ ପ୍ରହାର ଚାଲିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିଶ୍ୱର ସବୁଠୁ ଗରମ 50ଟି ସହରର ତାଲିକାରେ କେବଳ ଭାରତର ସହର, ଆଉ ସେହି ତାଲିକାର ଶୀର୍ଷରେ ଅଛି ଓଡ଼ିଶାର ବଲାଙ୍ଗୀର। ହଁ ଦର୍ଶକ ବନ୍ଧୁ, ଆଜି ସମଗ୍ର ବିଶ୍ୱର ସବୁଠୁ ଉତ୍ତପ୍ତ ସହର ହୋଇଛି ବଲାଙ୍ଗୀର। ତେବେ ପ୍ରଶ୍ନ ହେଉଛି, ଭାରତରେ ଏତେ ଭୟଙ୍କର ଗରମ କାହିଁକି? କଣ ଏହି ହିଟ୍ ଡୋମ୍ ଆଉ ଆସନ୍ତା ଦିନରେ ପରିସ୍ଥିତି ଆଉ ଭୟଙ୍କର କରିବ? ଆଜିର ଏହି ଭିଡିଓରେ ଆମେ ସମସ୍ତ କଥା ଗଭୀରରୁ ବୁଝିବା। ଦର୍ଶକ ବନ୍ଧୁ, AQI.inର ସକାଳ 10:50ର ତଥ୍ୟ ଅନୁଯାୟୀ ବିଶ୍ୱର ସବୁଠାରୁ ଗରମ 50ଟି ସହରର ତାଲିକାରେ କେବଳ ଭାରତର ସହର ଥିଲା, ଆଉ ତାଲିକାର ପ୍ରଥମ ନମ୍ବରରେ ଥିଲା ଓଡ଼ିଶାର ବଲାଙ୍ଗୀର। ତାପମାତ୍ରା 45 ଡିଗ୍ରୀ ସେଲସିୟସ। ଏବେ ଥରେ ଭାବନ୍ତୁ, ଏହା ମଧ୍ୟାହ୍ନର ତାପମାତ୍ରା ନୁହେଁ, ସକାଳର ରେକର୍ଡ। ବଲାଙ୍ଗୀର ପଛକୁ ଥିଲା ମହାରାଷ୍ଟ୍ରର ଚନ୍ଦ୍ରପୁର, ଉତ୍ତରପ୍ରଦେଶର ପ୍ରୟାଗରାଜ, ଛତିଶଗଡ଼ର ବିହାର, ତେଲେଙ୍ଗାନା, ହରିୟାଣା ଅନେକ ସହର। ଅର୍ଥାତ୍ ସମଗ୍ର ଭାରତ ଏବେ ଗରମର ଭଟ୍ଟିରେ ପରିଣତ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ତାଲିକାର ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଗରମ ସହର ତାଲିକାର ଅଧାରୁ ଅଧିକ ସହର କେବଳ ଉତ୍ତରପ୍ରଦେଶର ବାରାଣାସୀ, ବାନ୍ଦା, ଅଯୋଧ୍ୟା, ବରେଲି, ଗାଜିପୁର ସବୁଠି ପାରଦ 42ରୁ 43 ଡିଗ୍ରୀ ପହଞ୍ଚି ଯାଇଥିଲା। ଏବେ ସ୍ଥିତି ଏମିତି ଯେ ସକାଳ 9ଟା ପରେ ବାହାରକୁ ବାହାରିବା ମୁସ୍କିଲ ହେଉଛି। ରାସ୍ତା ଖାଲି, ବଜାର ଶୂନ୍ୟ, ଆଉ ଲୋକେ ଘରେ ଏସି ଓ ପଙ୍ଖା ତଳେ ବସିବାକୁ ବାଧ୍ୟ। ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ IMD ଏବେ ହାଇ ଆଲର୍ଟ ଜାରି କରିଛି। ଅନେକ ରାଜ୍ୟକୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଅର୍ଥାତ୍ ସରକାର ନିଜେ ମାନୁଛି ଯେ ପରିସ୍ଥିତି ଗମ୍ଭୀର ଅଛି। ଦିଲ୍ଲୀରେ ଆଗାମୀ ଦିନରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ମଧ୍ୟ ଭାରତ, ଉତ୍ତର ଭାରତ, ପୂର୍ବ ଭାରତ ସବୁଠି ଗ୍ରୀଷ୍ମ ପ୍ରବାହ କାୟା ବିସ୍ତାର କରିଛି। ଆଉ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଏହା କେବଳ ଆରମ୍ଭ ମାତ୍ର। ଦର୍ଶକ ବନ୍ଧୁ, ଏବେ ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ହିଟ୍ ଡୋମ୍। ଆପଣମାନେ ଶୁଣିଥିବେ, କିନ୍ତୁ ଏହା ପ୍ରକୃତରେ କଣ? ସହଜ ଭାଷାରେ କହିଲେ, ଯେତେବେଳେ ଗରମ ବାୟୁ ଏକ ବିଶାଳ ଅଞ୍ଚଳ ଉପରେ ଫସିଯାଏ ଏବଂ ବାହାରକୁ ବାହାରି ପାରେନି, ସେତେବେଳେ ସେହି ଅଞ୍ଚଳ ଉପରେ ଗରମର ଏକ ଢାଙ୍କଣା ବା ଘୋଡ଼ଣୀ ଭଳି ଘୋଡ଼ି ହୋଇଯାଇଥାଏ। ଏହାକୁ ହିଁ କୁହାଯାଏ ହିଟ୍ ଡୋମ୍। ଏବେ ଭାରତ ଉପରେ ସେହିପରି ଏକ ହିଟ୍ ଡୋମ୍ ସୃଷ୍ଟି ହୋଇଛି। ଶୁଖିଲା ପବନ, ନିର୍ମଳ ଆକାଶ, ବର୍ଷାରେ ବିଳମ୍ବ ଆଉ ଜଳବାୟୁ ପରିବର୍ତ୍ତନ, ଏସବୁ ମିଶି ଏହି ପରିସ୍ଥିତି ସୃଷ୍ଟି କରିଛି। ଏହି ହିଟ୍ ଡୋମ୍ ଏବେ ସମଗ୍ର ଉପମହାଦେଶକୁ ଭଟ୍ଟି କରିଦେଇଛି। ଦର୍ଶକ ବନ୍ଧୁ, ଏହି ଗରମ କେବଳ ଅସୁବିଧା ନୁହେଁ, ଏହା ସିଧାସଳଖ ଭାବେ ଜୀବନ ପାଇଁ ଖତରା। ହସ୍ପିଟାଲରେ ଡିହାଇଡ୍ରେସନ ରୋଗୀ ବଢୁଛନ୍ତି, ଲୋକେ ଅସୁସ୍ଥ ହେଉଛନ୍ତି, ଅଂଶୁଘାତ ଘଟଣା ବଢୁଛି। ସବୁଠୁ ଅଧିକ ପ୍ରଭାବିତ ଶ୍ରମିକ, ରିକ୍ସା ଚାଳକ, ବୃଦ୍ଧ ଏବଂ ବୃଦ୍ଧା ଆଉ ଛୋଟ ପିଲାମାନେ, କାରଣ ସେମାନେ ଦିନଭରି ଖରାରେ ରହିବାକୁ ବାଧ୍ୟ। ଅନେକ ସ୍ଥାନରେ ସ୍କୁଲ ସମୟ ବଦଳାଯାଇଛି, କେଉଁଠି ଦୁଇପହରିଆ ସ୍କୁଲ ବନ୍ଦ କରାଯାଉଛି, ଆଉ ପ୍ରଶାସନ ଲୋକଙ୍କୁ ବାରମ୍ବାର ସତର୍କ କରୁଛି। ଦର୍ଶକ ବନ୍ଧୁ, ବଲାଙ୍ଗୀର ଓ ଟିଟିଲାଗଡ଼ ଅଞ୍ଚଳ ଇତିହାସରୁ ହିଁ ଗରମ ପାଇଁ ପରିଚିତ। ଆଜି ତାଲିକାରେ ଓଡ଼ିଶାର ବଲାଙ୍ଗୀର ଓ ରାଉରକେଲା ଅତି ଉତ୍ତପ୍ତ ସହର ତାଲିକାରେ ରହିଛି। ବଲାଙ୍ଗୀର ବିଶ୍ୱରେ ପ୍ରଥମ ହୋଇଥିବା ବେଳେ ରାଉରକେଲା 22ତମ ସ୍ଥାନରେ ରହିଛି। କିନ୍ତୁ ପ୍ରଶ୍ନ ହେଉଛି, ପଶ୍ଚିମ ଓଡ଼ିଶା କାହିଁକି ଏତେ ଗରମ? ତାର ମୁଖ୍ୟ କାରଣ ଭୌଗୋଳିକ ସ୍ଥିତି। ଏହି ଅଞ୍ଚଳରେ ସମୁଦ୍ର ପତନର ପ୍ରଭାବ କମ୍, ଜଙ୍ଗଲ କମୁଛି, ମାଟି ଶୁଖିଯାଉଛି, ଆଉ ତା ଉପରେ ହିଟ୍ ଡୋମ୍। ଫଳ ତାପମାତ୍ରା ପ୍ରତିବର୍ଷ ରେକର୍ଡ ଭାଙ୍ଗୁଛି। ଆଉ ଏବେ ଲୋକେ ପଚାରୁଛନ୍ତି, ଆଗାମୀ 5 ବର୍ଷ ପରେ ସ୍ଥିତି କଣ ରହିବ? ଦର୍ଶକ ବନ୍ଧୁ, ଏହା କେବଳ ଏକ ଦିନର ଗରମ ନୁହେଁ, ଏହା ଏକ ବଡ଼ ସଂକେତ। ପୃଥିବୀ ଧୀରେ ଧୀରେ ଗରମ ହେଉଛି, ଗ୍ଲେସିୟର ତରଳୁଛି, ସମୁଦ୍ର ପତନ ବଢୁଛି, ଆଉ ପାଣିପାଗ ଅସ୍ଥିର ହେଉଛି। କେବେ ବନ୍ୟା, କେବେ ଖରା, କେବେ ସାଇକ୍ଲୋନ, କେବେ ହିଟ୍ ୱେଭ୍। ପ୍ରକୃତି ଏବେ ସିଗ୍ନାଲ ଦେଉଛି, ସମୟ ଅଧିକ ନାହିଁ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ଗରମ ସହର ହେଲା ବଲାଙ୍ଗୀର। ଏହା ଓଡ଼ିଶା ପାଇଁ ଗର୍ବର ବିଷୟ ନୁହେଁ, ଏହା ଏକ ଚେତାବନୀ। ଏହା କହୁଛି ଜଳବାୟୁ ପରିବର୍ତ୍ତନ ଏବେ ଆମ ଘର ଦୁଆରକୁ ପହଞ୍ଚିଗଲା। ତେବେ ଆପଣଙ୍କ ଅଞ୍ଚଳରେ ଗରମ କେତେ ଅଛି? ଆପଣ କଣ ଭାବୁଛନ୍ତି, ଆସନ୍ତା ବର୍ଷ ଗୁଡ଼ିକରେ ଭାରତର ଗରମ ଆଉ ଭୟଙ୍କର ହେବ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପୂର୍ବପକ୍ଷ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ପୁଣି ଦେଖାହେବି ଆଉ ଗୋଟେ ବଡ଼ ବିଶ୍ଳେଷଣ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି,